ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ନ୍ୟୁ ବ୍ଲଗ୍ କେବଳ ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛ ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥିବେ। ଇଏ ଆମର ଭୋଳା ବାବାଙ୍କର ପୂଜା। ଯେହେତୁ ଆମର ଜାଗର, ଜାଗର ଏକ ବାରରେ ଆମର ଏଇ ପୂଜାଟା ଚାଲିଛି। ଦେଖିପାରୁଥିବେ ମୁଁ ଠାକୁରଙ୍କୁ କେମିତି ପୂଜା କରୁଛି। ଜାଗର ଏକ ବାର ଆମର ଏଇଟା ଥିଲା। ଏକ ବାରରେ ଆମର ଥାଏ ପାଣି ଛଡ଼ା ହୁଏ, ସବୁ ଫଳମୂଳ କ'ଣ ଥାଏ ଭୋଗ ଦିଆ ହେଇକି ପାଣି ଛଡ଼ା ହୁଏ। ଆଉ ଖାଇବା ବି ମଧ୍ୟ ଅରୁଆ ରନ୍ଧା ହୁଏ। ବିନା ପିଆଜ ରସୁଣରେ ସବୁ ରୋଷେଇ ହେଇକି ଖାଇବା ବି ପାଣି ଛଡ଼ା ହୁଏ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ଟିକେ ସେୟାରିଂ କରିବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇବେ। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଟିକେ ଏନ୍ଜୟ କରନ୍ତୁ। ଆମର ଆଜି ଚନ୍ଦା ବାବୁଙ୍କର କିଛି ଗୁମର ଖୋଲିବ।
ଖାଲି ଟିକେ ଆମ୍ବ ଡାଳଟା ଚେଞ୍ଜ କରିବା ପାଇଁ ମିଳିଲାନି। ଆମ୍ବ ଡାଳ ଆମର କାଲି ପାଇଁ ଟିକେ କେଉଁଠି ଯୋଗାଡ଼ କରିଦେବା। ହେଇଗଲା, ଆଜି ଏକବାରରେ ଆମର ପୂଜା ହେଇଗଲା। ଯାହା ଯେତିକି ପୂଜା ପାରିଲୁ ସେତିକି ପୂଜା କଲୁ। କଣ୍ଟିନ୍ୟୁ ଜାଗର ପାଇଁ କେମିତି ପୂଜାଟା ହେଉଛି ସେଇଟା ଦେଖିବା ପାଇଁ ଚାହିଁଲେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ।
ଏବେ ଆମର ପୂଜା ସରିଗଲା। ଦେଖିପାରୁଥିବେ, ଏ ଅଳ୍ପ ଜାଗାରେ ସବୁ ଠାକୁରଙ୍କୁ ଆଡ଼ଜଷ୍ଟ କରି ରଖିବା ଟିକେ ପ୍ରୋବ୍ଲେମ୍ ହେଉଛି। ଠାକୁରଙ୍କୁ ଟିକେ ମନ ଖୋଲିକି ପୂଜା ଟିକେ କରିହେଉନି ଯେଉଁଟା ଯାହା ଚାହିଁଲେ। କ'ଣ କରିବା, ଘର ତ ନାହିଁ। ପ୍ରଥମ ଭିଡ଼ିଓରୁ ମୁଁ କହି ଆସିଛି, ମୋର ଘର ଦ୍ୱାର ନାହିଁ, ବାହାରେ ରହିଛୁ। ସେଥିପାଇଁ ଯେମିତି ଯାହା କରୁଛୁ। ଏବେ ରୋଷେଇ ହେଇଯାଇଛି। ଚାଲ, ପାଣି ଟିକେ ଛଡ଼େଇ ଦେଲା ପରେ ସେମାନେ ଖାଇବେ। ବସିକି ରହିଲେ, ତାଙ୍କର ଡ୍ୟୁଟି ଟାଇମ୍ ବି ଆଜି ଲେଟ୍ ହେଲାଣି। ଟିକେ ପାଣି ଛଡ଼େଇକି ସେ ପାଣି ଛଡ଼ା ଭାତଟା, ସେଇ ଭୋଗ ଭାତ ଟିକେ ଖାଇଲା ପରେ ତାପରେ ଯାଇକି ଯାହା ଖାଇବେ। ସେ ପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନାହିଁ। କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା ଦୟାକରିକି ସାଙ୍ଗମାନେ ଟିକେ ଛୋଟିଆ ପ୍ୟାରାସା କମେଣ୍ଟ କରିଦେଉଥିବେ। ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କୌଣସି ଭିଡ଼ିଓରେ ଲାଇକ୍ ଆସୁନାହିଁ ମୋର, କମେଣ୍ଟ ଆସୁଛି କିନ୍ତୁ ଲାଇକ୍ କରୁନାହାନ୍ତି ଭାଇ ଭଉଣୀମାନେ। ଦୟାକରି ଟିକେ ଲାଇକ୍ କମେଣ୍ଟ କରନ୍ତୁ। ଜୟ ବାବା ଭୋଳାନାଥ ପ୍ରଭୁ, ଦୟାକର ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାଅ। କଣ୍ଟିନ୍ୟୁ।
ଆମର ଅଛି ଛୁଇଁ ଆଳୁ ବଢ଼ି ତରକାରୀ ହୁଏ, ବରକୋଳି ପଡ଼ିକି। ବରକୋଳି, ଛୁଇଁ ଆଉ ବଢ଼ିଟା ନଥିଲା, ସେମିତି ଫୁଟା ତରକାରୀ ହେଇଯାଇଛି। ହେଇଗଲା ଠାକୁରଙ୍କର ଭୋଗ ପାଣି ଛଡ଼ା। ଏବେ ଆମର ତାଙ୍କୁ ଖାଇବାକୁ ଦେଇଦେଲିଣି, ଖାଇଛନ୍ତି। ଏଠି ଭୋଗ ଦିଆ ହେଇଛି ବେଲପତ୍ର ଦିହର। ଆମର ଯେଉଁ ସବୁ ଖାଇବା ହେଇଛି ବିନା ପିଆଜ ରସୁଣରେ ଭୋଗ ଆମର ପାଣି ଛଡ଼ା ହୁଏ, ତାପରେ ଖାଇବା ପାଣି ଛଡ଼େଇଲା ପରେ ତାପରେ ଯାଇ ଖାଆନ୍ତି। ବାପ ଝିଅ ଖାଇଦେଇକି ଯିବେ। ଫୁଟା ତରକାରୀ ହେଇଛି, ଆଉ ବେଶୀ କିଛି କରିବାକୁ ଟାଇମ୍ ହେଲାନି। ଖାଲି ବାଇଗଣ ଫାଳ କରି ଭାଜି ନେଇଛି। ଫୁଟା ତରକାରୀ ହେଇଛି, ତା ସାଙ୍ଗକୁ କାକୁଡ଼ି ସଲାଡ଼ଟା କରାହେଇଛି, ଟମାଟୋ ଖଟା। ଖାଇଦେଇକି ସେଇନେ ବାହାରି ଯିବେ, ତାଙ୍କର ଟାଇମ୍ ଲେଟ୍ ହେଇଗଲାଣି ଆଜି।
ଜାଗରରେ ଚନ୍ଦା ବାବୁ ସବୁ ସଜାଡ଼ି ଦେଲେଣି, ଭୋଗ ରାଗ ସବୁ ଦେଇକି ଠାକୁରଙ୍କ କତିର। ଝିଅ ଆସିକି ପାଣି ଛଡ଼େଇବ। ବାପ ଝିଅ ମିଶିକି ଭଲରେ ପୂଜା ଆରମ୍ଭ କରିଦେଲେଣି। ଯାହା ହଉ, ପୂଜା ବିଧି ଟିକେ କରିଦେଲେ। ମୁଁ ଖାଲି ଠିଆ ହେଇକି ଦେଖୁଥିଲି କେମିତି କ'ଣ ପୂଜା କରୁଛନ୍ତି। ହେ ପ୍ରଭୁ ମହାବାହୁ, ଯାହା କରୁଛ କର, ମୋ ଛୁଆଙ୍କୁ ସବୁବେଳେ ପାଇଁ ଭଲରେ ରଖିଥିବ, ଘଣ୍ଟ ଘୋଡ଼େଇକି ରଖିଥିବ। ମୋ ଆୟୁଷ ପଛେ ନେଇଯାଅ, କିନ୍ତୁ ମୋ ଚନ୍ଦା ବାବୁଙ୍କୁ ସବୁବେଳେ ପାଇଁ ଭଲରେ ରଖିଥିବ ଆଉ ମୋ ଛୁଆ ଦୁଇଟାଙ୍କୁ ସବୁବେଳେ ପାଇଁ ରଖୁଥିବ ଭଲରେ। କାହିଁକିନା ସେ ତିନି ଜଣ ହେଲେ ମୋ ଜୀବନ। ତାଙ୍କ ତିନି ଜଣଙ୍କ ବିନା ମୋ ଜୀବନରେ କିଛି ନାହିଁ। କାରଣ ଘର ଦ୍ୱାର ତ ଦେଇନାହୁଁ ମୋ ପାଇଁ। ମୋର ସେଥିପାଇଁ ଜମାରୁ ମନ ଦୁଃଖ ନାହିଁ।
ଜୟ ଶିବ ଶମ୍ଭୁ।
ଅବଶ୍ୟ ଗୋଟେ ଗୋଟେ ଟାଇମ୍ ଟିକେ କଷ୍ଟ ଲାଗେ, ମୋ ଜୀବନର ତୁ ମୋତେ ନିଆଶ୍ରା କରିକି ଜନ୍ମ ଦେଲୁ ଯେ ମୋର ଗୋଟେ ଆଶ୍ରା କିଛି ରହିଲା ନାହିଁ। ହେଲେ ମୋ ଚନ୍ଦା ବାବୁଙ୍କୁ ଦେଖିଲି ଆଉ ମୋ ଛୁଆଙ୍କୁ ଦେଖିଲି ନା, ମୁଁ ସବୁ ଦୁଃଖ ଭୁଲିଯାଏ। ମୋତେ ଲାଗେ ମୋ ଦୁନିଆରେ, ମୋ ଜୀବନରେ ସବୁ କିଛି ଅଛି ମୋ ପାଖରେ। ବାସ୍, ସେଇ ଖୁସି ନେଇକି ମୋତେ ବଞ୍ଚିବା ପାଇଁ ଦେ। ମୋ ଛୁଆଙ୍କର ଖୁସିରେ ହିଁ ମୋ ଖୁସି। ହେଣି ଘର ହେଲା ନହେଲା, କେତେବେଳେ କ'ଣ ମଣିଷ ଜୀବନରେ ତ କିଛି ନାହିଁ, କିନ୍ତୁ ମୋ ଛୁଆଙ୍କୁ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ।
ଆମର ହେଇଯାଇଛି ପୂଜା, ପୂଜା ବିଧି। ଝିଅ ତାର କହିଲା ପୂଜା କରିନି, ଝିଅ ତାର ଆଜି ପୂଜା କଲା। ମୋର ପୂଜା କେମିତି ଲାଗିଲା? ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବାବା ଭୋଳେନାଥ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କ ମନରୁ ଦୁଃଖ ହିଂସା ଏସବୁ ଦୂର କରିଦେ। ସମସ୍ତଙ୍କୁ ସବୁବେଳେ ପାଇଁ ଖୁସିରେ ଆଉ ସମସ୍ତଙ୍କ ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ସ୍ନେହ ଭରିଦେ। ହାଇ କରିଦିଅ ସାଙ୍ଗମାନଙ୍କୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଭୋଳେନାଥ କହିଦିଅ। ହର ହର ମହାଦେବ।
ହର ହର ମହାଦେବ।
ତମର କିଏ ଖାଇଦେଲେ କି? ଚନ୍ଦା ବାବୁ ପୁରା ମନ ଧ୍ୟାନ ଦେଇକି ଏବେ ଠାକୁରଙ୍କୁ ଡାକିଲେ। ଚନ୍ଦା ବାବୁ ପୁରା ମନ ଧ୍ୟାନ ଦେଇକି ଭଗବାନଙ୍କୁ ଡାକୁଛନ୍ତି। ହଇଏ ଚନ୍ଦା ବାବୁ, କଣ ମାଗିଲ ଠାକୁରଙ୍କୁ?
କଣ ମାଗିବି ଆଉ?
ନା, ମାଗିକି ତ ପାଇଯାଇଛ, ଆଉ କଣ ମାଗିବ? ଚେକା ଲାଗିଲେ କି?
ନା।
ଚନ୍ଦା ବାବୁ 18 ବର୍ଷ ତଳେ ଭୋଳା ବାବାଙ୍କୁ ଡାକିକି ମୋତେ ପାଇଯାଇଛନ୍ତି। ତାପରେ ଭୋଳା ବାବା ବି ଆମ ପରିବାର ପୂର୍ଣ୍ଣ କରିଦେଇଛନ୍ତି, ପୁଅ ଝିଅ ଦେଇଦେଇଛନ୍ତି। କିନ୍ତୁ ମୋତେ ପାଇଲା ପରେ ଅନାଥ ହେଇଯାଇଛନ୍ତି ଚନ୍ଦା ବାବୁ। ଘର ଦ୍ୱାର ଟିକେ ନାହିଁ, ସେଥିପାଇଁ ମନ କଷ୍ଟ। କିଛି ମନ କଷ୍ଟ କରିବାର ନାହିଁ। ଜଗନ୍ନାଥ ମହାପ୍ରଭୁ, ଆମର ଭୋଳା ବାବା ସବୁ ମୋ ଡାକ ଶୁଣିବେ ନିଶ୍ଚିତ ଭାବରେ। ଏଇ ମହାଶିବରାତ୍ରିରେ ଚନ୍ଦା ବାବୁର ମୋର ଟିକେ ଭଲରେ କଥା ହେଇକି ସେ ମୋତେ ପାଇଯାଇଥିଲେ। ମୁଁ ବି ମୋ ଜୀବନ ସାଥୀ ପାଇଯାଇଥିଲି ଭୋଳା ବାବାଙ୍କ ଦୟାରୁ। ଜୟ ଭୋଳା ବାବା, ଆମ ପରିବାରକୁ ଏମିତି ଭଲରେ ଆଉ ଖୁସିରେ ରଖିଥିବୁ। ଜୟ ଶିବ ଶଙ୍କର, ହର ହର ମହାଦେବ।
ଘରେ ପୂଜାବିଧି ସାରିଲା ପରେ ବାପ ଝିଅ ବାହାରି ପଡ଼ିଥିଲେ ମନ୍ଦିର। ମନ୍ଦିର ଯାଇକି ବୁଲାବୁଲି କରି, ଦର୍ଶନ କରିକି ଆଜି ବହୁତ ଖୁସିର କଥା, ଆସିକି କହିଲେ ଯେ ଠାକୁରଙ୍କ ପାଖକୁ, ଆମର ଏଠି ବାହାର ଜାଗାରେ ଠାକୁରଙ୍କ ଭିତରକୁ ଆଲାଉ କରନ୍ତିନି, କିନ୍ତୁ 50 ଟଙ୍କା ଟିକେଟ୍ ଦେଇକି ଚନ୍ଦା ବାବୁ କହିଲେ ଯେ ମୁଁ ପୁରା ଭିତରକୁ ଯାଇଛି ଠାକୁରଙ୍କ କତିରେ, ଠାକୁରଙ୍କୁ ସେଇଠୁ ପାଖରୁ ପୁରା ହାତ ଲଗେଇକି ଠାକୁରଙ୍କୁ ନମସ୍କାର କରିଛି। ଆଉ ସେଇଠି କ୍ଷୀର ବି ତାଙ୍କ ମୁଣ୍ଡରେ ଢାଳିଛି, ପାଣି ବି ଢାଳିଛି। ମାନେ ପାଖରୁ ଯାଇକି ଆଜି ଜାଗରରେ ଶିବ ମହାଦେବଙ୍କ ପାଖରୁ ଯାଇକି ଫେରିବା ବହୁତ ବଡ଼ କଥା। ଆମର ଏଠି ବାହାରେ, ଆମେ ହାଇଦ୍ରାବାଦରେ ରହିଛୁ ଯେହେତୁ, ଭିତରକୁ ଆଲାଉ ନାହିଁ। ମନ୍ଦିର ତ ବୁଲାବୁଲି କରିକି ପଳେଇ ଆସିଲେ, ସବୁ କାମ ସରିଲା, ଆସିକି ବି ଟିକେ ରେଷ୍ଟ ନେଇଗଲେ। ମୋର ବି ଯେଉଁ ଯାହା କାମ ଥିଲା ସରିଗଲା। ସଞ୍ଜ ହେଇଗଲାଣି, ଆମର ସଞ୍ଜ ଦିଆ ସରିଲାଣି। ସେଥିପାଇଁ ଭାବିଲି ଟିକେ ଚାଲ କଟାକଟି କରିଦେବା, କ'ଣ ଟିକେ ଫଳମୂଳ ମିଶେଇକି, ଟିକେ ଶାଗ ବି ଭେଦେଇ ଦେଇଥିଲି, ଶାଗ ବି ପକେଇଦେଲି, ମିଶିରି ପାଣି ତାକୁ ସବୁ ଦେଇକି ମୁଁ ଟିକେ ପଣା ଟାଇପ୍ର କରିଦେଇକି ସେଇଆକୁ ଟିକେ ଖାଇ ଖୁଆ ଦେଇକି ରାତିରେ ରେଷ୍ଟ ନେବ, ଶୋଇବ, ଆଉ କ'ଣ କରିବ। କିନ୍ତୁ ଯାହା ଯେମିତି ହେଲା, ଗାଁ ମାନଙ୍କରେ ରହିଲେ ଟିକେ ପର୍ବପର୍ବାଣୀ ପୂଜା ବିଧିରେ ଟିକେ ବହୁତ ମଜା ଆସିଯାଏ। ବାହାରେ ଯେହେତୁ ରହିଛୁ ହାଇଦ୍ରାବାଦରେ ଆମେ, ଏଠି ଏତେ ସେମିତି କିଛି ଖାସ୍ ଲାଗେନି, କିଛି ଜଣା ପଡ଼େନି ଯେ ଆମର ପୂଜା ପର୍ବ କେଉଁଟା କ'ଣ କେମିତି ଚାଲିଯାଏ। ସେଥିପାଇଁ ବି ଗୋଟେ ଗୋଟେ ଟାଇମ୍ ବହୁତ କଷ୍ଟ ହୁଏ, ମନ ଭିତରେ ବହୁତ ଦୁଃଖ ଆସେ।
ଏଇଟା ରେଡ଼ି ହେଇଗଲାଣି।
ମାନେ ଏଇ ପୂଜାଟାରେ ଆମେ ଏମିତି ଏନ୍ଜୟଟା କରିପାରିଲୁନି।
ଟିକେ ପଣା ଟାଇପ୍ର କରିକି ପିଇଦବା।
ଆମର ଗାଁ ମାନଙ୍କରେ ଯେମିତି ବହୁତ ସାରା ମଜାମସ୍ତି, ପୂଜା, ଭଲ ମନ୍ଦ, ମନ୍ଦିର ଯିବା, କେଉଁଠି ଟିକେ ବୁଲାବୁଲି କରିବା, କେଉଁଠି କ'ଣ ଭଲ ମନ୍ଦ, ଏଠି ବାହାର ଜାଗାରେ ସେସବୁ କିଛି ମଜା ନଥାଏ।
ପିଇବା କ'ଣ ଖିଆଯିବ। କାଟିଦେଲନି ନା ହାତରେ ଚକୁଟି ଦେବି? ନହେଲେ ଦିଅ, ମୋ ହାତରେ ଚକୁଟି ଦିଏ।
କିନ୍ତୁ ଯେମିତି ଯାହା ନିଜ ନିଜ ଭିତରେ ଆମେ ଏମିତି ଯୁଆଡ଼େ ଯେମିତି ମନ୍ଦିର ଟିକେ ଗଲେ, ଦର୍ଶନ କଲେ, ଠାକୁର ତ ସବୁ ଏକା, ସେ କଥା ନୁହଁ।
ଟିକେ ଚକୁଟି ଦେଲେ ଭଲ ହବ। ନା ଜଣେ ଜଣେ ଅଛନ୍ତି ଖାଆନ୍ତିନି, କିନ୍ତୁ ଚକୁଟି ଦେଲେ ଟିକେ ବାଗ ହୁଏ।
ହେଲେ ଗାଁରେ ଆମର କେତେ ସାରା ମଜାମସ୍ତି ହୁଏ, ବହୁତ ଖୁସି ଲାଗେ, ବହୁତ ଏନ୍ଜୟ କରନ୍ତି।
ଟିକେ ଚକୁଟି ଦବା।
କିନ୍ତୁ ଏଠି ଆମର ଏସବୁ ହେଇପାରେନି।
ମା ଆଇସ୍ ଆଇସ୍ ଟିକେ ଆଣିଦେଲୁ ପକେଇବା ଏଠି।
ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ, ଭାଇ ଭଉଣୀମାନେ।
ଦିଅ, ଦହିଟା ପକ। ଦିଅ, ପକେଇ ଚକୁଟି ଦିଅ, ଦିଅ।
ଦୟାକରି ଟିକେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୁଁ ଆପଣଙ୍କ ଭିଡ଼ିଓରେ ଯାଇକି ପହଞ୍ଚିକି ଆପଣଙ୍କ ଭିଡ଼ିଓ ଫୁଲ୍
ଆଉ କଣ?
ଦହିଟା ପକଉନ।
ୱାଚ୍ କରି କମେଣ୍ଟ ନିଶ୍ଚିନ୍ତ ପ୍ୟାରା କମେଣ୍ଟ ଦେଇକି ଫେରିବି। ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଓଷା ପରଦିନ ବି ଆମର ଟିକେ ରହିଛି, ସେଥିରେ ପୁରା 2 ଦିନ 3 ଦିନର ଟିକେ ଟିକେ ଭିଡ଼ିଓ, ମାନେ 3 ଦିନର ପୁରା ମିକ୍ସ କରିକି ଟିକେ 3 ଦିନ ଯାକର ଭିଡ଼ିଓ ବନେଇକି ଟିକେ ଟିକେ କରିକି ଛାଡ଼ିଛି।
ହେଇଗଲାଣି ଚକୁଟ, ଆଉ କ'ଣ ଚକୁଟି?
କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କହିବ। ଆଉ ଲାଷ୍ଟଟା ଟିକେ ବି ଦେଖନ୍ତୁ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଜମାରୁ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଟିକେ ଭିଡ଼ିଓଟା ଭଲ ଲାଗିଲା, ସେୟାର କରିବାକୁ ସେଇଟାକୁ ବି ଜମାରୁ ଭୁଲିବେନି। କଣ୍ଟିନ୍ୟୁ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆରେ କିଏ ପଖାଳ ଖାଇବ ପଳେଇ ଆସ ରେ। ଆମର ପଖାଳ ଭାତ ରେଡି ହେଇଯାଇଛି। ପଖାଳ ଭାତ ସାଙ୍ଗକୁ ଆମର ଏଠି ଶାଗ ଭଜାଟା, ପଖାଳ ଭାତର ଶାଗ, ବାସ୍, ଆଉ କିଛି ଦରକାର? ତା ସାଙ୍ଗକୁ ଛତୁ ଭଜାଟା ଥୁଆ ହେଇଛି। ଛତୁ ଭଜା, ତା ଦେହକୁ ଟମାଟୋ, କାକୁଡ଼ି। ଏଠି ଆମର ଏଇଟା କାହାର ପସନ୍ଦ? କାକୁଡ଼ି ଦେହକୁ ମୂଳା, ଚନ୍ଦା ବାବୁଙ୍କର ପସନ୍ଦ। ଆଳୁ ଚକଟା, ଭାତରେ ଆଳୁ ଦିଆ ହେଇଥିଲା ରାତିରୁ।
ଟମାଟୋ ଖାଇଦେଲେ ରାଗ ହେଲା ନା ଟିକେ ଦଳିଆ।
ଏଠି ଆମର ବନ୍ଧାକୋବି ମିକ୍ସ ଭେଜଟା ଭାଜି ଗୋଟେ ହେଇଛି।
ଏଇଟା ଆମର ରସୁଣ। କହୁନୁ।
ଏଟା ଅଲଣା ହେଇଛି। ରାଗ ଜୋର କରିଦେଇଛ, ପୁଣି କହୁଥିଲେ ଆହୁରି ରାଗ କରିବି।
ହା।
କଣ ରାଗ କରିଦେଇଛ ବା, ତମେ ଜାଣିପାରୁନ। କିଏ ଖାଇବ? କାଲି ଉପାସ ଯାଇଛି, ଆଜି ଖାଇବା। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ଆମର ଏଇଟା ପୋଇ ପତ୍ର, ମୂଳା ଶାଗ।
ଏଇଟା ଆମର ଶୁଖିଲା ଲଙ୍କା।
ରହିଯାଅ, କଣ କଣ ଶାଗ ଭାଜିଛି କହୁଛି ସାଙ୍ଗମାନେ। ମାନେ ଯୋଉ ଶାଗଟା ଅଦରକାରୀ, ଗୋଟେ ସରୁ ଜିଆ ନଡ଼ିଆ ହେଇକି ଦି ଚାରିଟା ପତ୍ର ବାହାରିଲା, ଗଛଟେ ଲାଗିଥିଲା, ସେଥିରୁ ଦିଟା ପତ୍ର ଛିଡେଇ ଆଣିଲି। ଆଉ ମୂଳା ପତ୍ର ଫୋପଡ଼ା ହୁଏ, ତାକୁ ଟିକେ ମୂଳା ପତ୍ର ଟିକେ କାଟିକି ପକେଇଦେନି। ଫୁଲକୋବି ପତ୍ର ଦିଟା ପକେଇଦେନି, ତା ନାଡ଼ି ଡେମ୍ଫ ନାଡ଼ି କଷି କଷି ଦେଖିକି।
ସେ ଦେଖି ପକଉ ତ, ମୁଁ ଖାଉଛି।
ବନ୍ଧାକୋବି। ବନ୍ଧାକୋବି ଟିକେ ପକେଇଦେନି, ହେଇଗଲା ଆମର ଗୋଟେ ଶାଗ ବାହାରି ପଇଲା। ଗାଁ ତ ନୁହଁ ଯେ କୋଉଠି ଗାଁ ଗାଁରୁ ନେଇ ପଳେଇ ଆସିବୁ, ଏଠି ଯାହା ବାହାରିଲା ସେଥିରେ କରିଦେନି, ହେଇଗଲା ରେଡି। ଖାଇଲନି ନା?
ନା, ଏକ ଦେଖି।
ଭାଇ, ରଙ୍ଗ ଦେଖାଉଛନ୍ତି ନାଇଁ? ଚନ୍ଦା ବାବୁ ଆମର ସବୁବେଳେ ପାଇଁ ମତେ ଚିଡଉଛନ୍ତି।
ଏଇଟା ଆମର ପଖାଳ ଭାତ।
ତମର ପଖାଳ ଭାତ କାଇଁ, ଆମର ପଖାଳ ଭାତ। ମୋ ଝିଅ ଏଠି କ୍ୟାମେରା ଧରିଛି ଯେ ତାକୁ ଖାଇବା ପାଇଁ କଲ ବଲ ହେଲାଣି। ଆଉ ପଳେଇବା, ସେତିକି ଥାଉ। ଆ।